ବର୍ତ୍ତମାନ ସୁଦ୍ଧା ଚାଷୀଙ୍କୁ ପ୍ରାଥମିକ ସମବାୟ ସମିତିରେ ସାର ମିଳିନାହିଁ। ଚଢା ଦରରେ ଚାଷୀ ବାହାରୁ କିଣୁଥିବାର ଅଭିଯୋଗ ହେଉଛି। ସରକାର ଚାଷୀଙ୍କ ସକାଶେ ବିଭିନ୍ନ ସୁବିଧା କରିଛନ୍ତି। ଚଳିତ ବର୍ଷ ପ୍ରାଥମିକ ସମବାୟ ସମିତି ଜରିଆରେ ଚାଷୀ ସାର ପାଇପାରିବେ ବୋଲି ସରକାର କହୁଥିବା ବେଳେ ପ୍ରାଥମିକ ସମବାୟ ସମିତି ଦ୍ୱାରା ବର୍ତ୍ତମାନ ସୁଦ୍ଧା ଚାଷୀଙ୍କୁ ସାର ମିଳିନଥିବାର ଅଭିଯୋଗ ହେଉଛି। ବାଧ୍ୟ ହୋଇ ଚାଷୀ ବାହାରୁ ଚଢା ଦରରେ ସାର କ୍ରୟ କରୁଥିବାର ଅଭିଯୋଗ କରିଛନ୍ତି। ବୋଧଠିକ୍ ସମୟରେ ଦିଆଯାଉ ନାହିଁ। ତେବେ ଚଳିତ ବର୍ଷ ପ୍ରାଥମିକ ସମବାୟ ସମିତି ଜରିଆରେ ଚାଷୀ ସାର ପାଇପାରିବେ ବୋଲି ସରକାର କହୁଥିବା ବେଳେ ଚାଷୀଙ୍କୁ ଆଜି ପର୍ଯ୍ୟନ୍ତ ସାର ମିଳିନାହିଁ। ଚାଷୀ ବାଧ୍ୟ ହୋଇ ବାହାରୁ ଚଢା ଦରରେ କ୍ରୟ କରୁଥିବା ଅଭିଯୋଗ କରିଛନ୍ତି। ଚାଷୀ ତଳି ପକାଇ ମାସେ ଉପରେ ହେଲାଣି, ସାର ଆବଶ୍ୟକ ହେଉଥିବାରୁ ବାହାରୁ କ୍ରୟ କରୁଥିବାର ଅଭିଯୋଗ କରିଛନ୍ତି। ସରକାର ଚାଷୀଙ୍କ ସକାଶେ 60% ପ୍ରାଥମିକ ସମବାୟ ସମିତିକୁ ଯୋଗାଇ ଦିଆଯାଉଥିବାର କହିଛନ୍ତି। ଚାଷୀ ଯେପରି ସାରର ଅଭାବରେ ରହିବେ ନାହିଁ, ସୁବିଧାରେ ପାଇପାରିବେ ତା ଉପରେ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଚାଷୀ କିପରି ସୁବିଧା ପାଇପାରିବେ ଦେଖିବାକୁ ବାକି ରହିଲା। ଗଲା ବର୍ଷ ପ୍ରାଥମିକ ସମବାୟ ସମିତିର ସାର ଆନ୍ଧ୍ରକୁ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଥିଲା। ବିଭିନ୍ନ ଭିଡିଓରେ ସାର ରାତିରେ କିପରି ଯାଉଥିବାର ଭିଡିଓ ଦେଖିବାକୁ ମିଳିଥିଲା। ଗତ ବର୍ଷ ଭଳି ଯେପରି ପୁନର୍ବାର ନ ହୁଏ ବୋଲି ମତ ପ୍ରକାଶ ପାଉଛି। ଆଧାର କାର୍ଡ ଦେଖାଇ ସାର ନେଇଗଲେ, ସେମାନେ ବାହାରେ ଚଢା ଦରରେ ବିକ୍ରି କରିଲେ। ଫଳରେ ସାରର ଅଭାବ ଦେଖାଗଲା। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ଚାଷୀ ସାର ପାଇପାରିବେ, କଳାବଜାରୀ ହୋଇପାରିବ ନାହିଁ। ତେବେ ସୂଚନା ଅନୁସାରେ ପ୍ରାଥମିକ ସମବାୟ ସମିତିରେ ଯିଏ ଚାଷ ସକାଶେ ଋଣ କରିଥିବେ, ସେ ହିଁ ଚାଷୀ ହିଁ ସାର ପାଇପାରିବେ। କିନ୍ତୁ ଆଧାର କାର୍ଡ ଦେଖାଇ ମନ ଇଚ୍ଛା ସାର ଦେବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କଣ କହିବେ, ଚଳିତ ବର୍ଷ ଖରିଫ ଋତୁ ପାଇଁ ଧାନ ଚାଷ ସକାଶେ ଏବେ ପର୍ଯ୍ୟନ୍ତ ପ୍ରାଥମିକ ସମବାୟ ସମିତି ପକ୍ଷରୁ ସାର ଯୋଗାଇ ଦିଆଯାଇନି, ତା ଉପରେ କଣ?
ଦେଖନ୍ତୁ, ଯଦି କହିବାକୁ ଯିବା, ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀଙ୍କୁ ସାର ମିଳିବାଟା ବହୁତ କଷ୍ଟ ହେଇଛି। ଯେହେତୁ ପ୍ରଥମେ ସରକାର କହିଲେ ଯେ ସେବା ସମବାୟ ସମିତି ମାଧ୍ୟମରେ ସମସ୍ତ ସାର ଚାଷୀଙ୍କୁ ଯୋଗାଇ ଦିଆଯିବ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କୁ କୌଣସି ପ୍ରକାର ସାର ଯୋଗାଇ ନାହାନ୍ତି। ଆମେ ଯାହା ଦେଖୁଛୁ, ଖୋଲା ବଜାର ଯଦି ସାର ଚାଷୀ କିଣିବା ପାଇଁ ଯାଉଛି, ତାହେଲେ 1500, କୋଉଠି 1200, କୋଉଠି 1400, ଏମିତି ବିଭିନ୍ନ ପ୍ରକାର ଦରରେ ସେ କିଣିବା ପାଇଁ ବାଧ୍ୟ ହେଉଛି। କିନ୍ତୁ ସେବା ସମବାୟ ସମିତି ମାଧ୍ୟମରେ ସେମାନଙ୍କର କଣ ଗୋଟେ ବୈଠକ ହେଲା ପରେ ସେମାନେ ନିର୍ଣ୍ଣୟ କରିଛନ୍ତି, ଯଦ୍ୱାରା ଚାଷୀମାନେ ପାଇବାଟା ବର୍ତ୍ତମାନ ବିଳମ୍ବ ହେଲାଣି, ଯେହେତୁ ସମୟ ପାଖେ ଆସିଲାଣି। ଆଉ ସାର ଲୁଚକାଳି ଖେଳ, ସାର ଯେମିତି ହଇରାଣ କରୁଛି, ସେପରି ବର୍ଷା ମଧ୍ୟ ଲୁଚକାଳି ଖେଳୁଛି ଚାଷୀଙ୍କର ଭବିଷ୍ୟତକୁ ନେଇକରି। ବର୍ଷା ଆରମ୍ଭ ହେଲେ ଚାଷୀ ସେମାନେ ସାର ଯୋଗାଇବା କଥା କହୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀର ସାରର ଆବଶ୍ୟକ ଅଛି। ଆଶା କରୁଛୁ ବିଭାଗୀୟ କର୍ତ୍ତୃପକ୍ଷ ଶୀଘ୍ରରୁ ଅତି ଶୀଘ୍ର ସାର ଯୋଗାଇକି ଚାଷୀଙ୍କ ଉପକାର କରିଥାନ୍ତେ, ତାହେଲେ ଭଲ ହେଇଥାନ୍ତା।
ଚଳିତ ବର୍ଷ ସାର ସବୁ ଚାଷୀ ପାଇପାରିବେ ବୋଲି ଆଶା କରାଯାଉଛି କି 60% ପ୍ରଥମ ପ୍ରାଥମିକ ସମବାୟ, 40% ବାହାରକୁ ଯେ ସରକାର କହୁଛନ୍ତି, ଯେପରି ଚାଷୀ ସାରରୁ ବଞ୍ଚିତ ରହିବା ଯୋଉ ପ୍ରୟାସ ଜାରି ରଖିଛନ୍ତି। ଆର ବର୍ଷ କଳାବଜାରୀ, ଆନ୍ଧ୍ରକୁ ବେପାର ମଧ୍ୟ ଚାଲାଣ ହେଉଥିବାର ଅଭିଯୋଗ ହୋଇଥିଲା। ଚଳିତ ବର୍ଷ କଣ ଆପଣ କହିବେ?
ଦେଖନ୍ତୁ, ଯଦି ଦେଖିବାକୁ ଯିବା, ପ୍ରକୃତରେ ସରକାର କହୁଛନ୍ତି ଯେ 60% ସାର ସେବା ସମବାୟ ସମିତି, 40% ଖୋଲା ବଜାରରେ ବିକ୍ରି କରାଯିବ। କିନ୍ତୁ ଖୋଲା ବଜାରରେ ଚାଷୀ କିଣିବାଟା ବହୁତ କଷ୍ଟ ହେଉଛି। ଖୋଲା ବଜାରରେ ସାର ଚାଷୀ ପଇସା ଦେଇ କିଣି ପାରୁନାହାନ୍ତି, ଯେହେତୁ ସେମାନେ ଅଧିକରୁ ଅଧିକ ଚଢା ଦରରେ ବିକ୍ରି କରୁଛନ୍ତି। ଯାହା ଯଦି ପାଇବା କଥା ସେବା ସମବାୟ ସମିତି ମାଧ୍ୟମରେ ପାଇବା କଥା ଚାଷୀ, କିନ୍ତୁ ସେବା ସମବାୟ ସମିତି ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀଙ୍କୁ ସାର ଯୋଗାଇ ନାହାନ୍ତି। ଆଶା କରୁଛୁ ଆଗାମୀ ଦିନରେ ସରକାରଙ୍କ ଅର୍ଡର ପ୍ରକାରେ ଚାଷୀଙ୍କୁ ସେବା ସମବାୟ ସମିତି ମାଧ୍ୟମରେ ଆବଶ୍ୟକ ମୁତାବକ ସାର ଯୋଗାଇଥାନ୍ତେ, ତାହେଲେ ଚାଷୀ ଉପକାର ପାଇଥାନ୍ତେ ବୋଲି ଆଶା କରୁଛୁ। ଯଦି ଆନ୍ଧ୍ର କୁ ଚାଲାଣ ନ ହେଇକି ରହିକି ଚାଷୀ ପାଇଥାନ୍ତେ, ତାହେଲେ ଉପକାର ହେଇଥାନ୍ତା।
ଆଉ ଯେଉଁମାନେ ପ୍ରାଥମିକ ସମବାୟ ସମିତିରୁ ପାଇପାରିବେ ବୋଲି ଆଶା କରାଯାଉଛି?
ଯେଉଁମାନେ ପଞ୍ଜୀକୃତ ଚାଷୀ ଅଛନ୍ତି, ଯେଉଁମାନେ ପଞ୍ଜୀକରଣ କରି ଧାନ ବିକ୍ରି କରୁଛନ୍ତି କିମ୍ବା ସେବା ସମବାୟ ସମିତିର ଜଣେ ସଭ୍ୟ ହିସାବରେ ରହିଛନ୍ତି, ସେମାନେ ସାର ପାଇବାର ଆଶା ରହିଛି। ତେଣୁ ସେମାନଙ୍କୁ ଯୋଗାଇବାଟା ହେଉଛି ପ୍ରାଥମିକତା ହେଉଛି ସେବା ସମବାୟ ସମିତି।
ଯେଉଁମାନେ ଆଧାର କାର୍ଡ ଦେଖାଇ ସାର ନେଉଛନ୍ତି, ସେମାନଙ୍କ ଉପରେ କଣ?
ଆଧାର କାର୍ଡ ସହିତ ସେମାନଙ୍କ ପଞ୍ଜୀକରଣ ବି ଦେଖିବାକୁ ପଡ଼ିବ। ପଞ୍ଜୀକରଣ ନଥିଲେ ସେମାନଙ୍କୁ ଦିଆଯିବା କଥା ନୁହଁ। ଏଇଟା ହେଉଛି ପ୍ରଥମ ଗୋଟେ କଥା ଦେବା କରିବା କଥା।